ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନେଇ ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ ଯୁବ ଛାତ୍ର ବିଜେଡିର ସ୍ମାରକପତ୍ର ପ୍ରଦାନ। ଓଡ଼ିଶାରେ ଅହେତୁକ ଛାତ୍ରୀ ଏବଂ ନାରୀଙ୍କ ଉପରେ ଦୁଷ୍କର୍ମ, ନିର୍ଯାତନା ଏବଂ ଅତ୍ୟାଚାର ବଢ଼ି ଚାଲିଥିବା ବେଳେ ସରକାର ନୀରବଦ୍ରଷ୍ଟା ସାଜି ଚୁପ୍ ରହିବା ପ୍ରତିବାଦରେ ସାରା ଓଡ଼ିଶାରେ ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଅଗଷ୍ଟ 1ରୁ ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ପୋଲିସ ଡିଜିଙ୍କୁ ଚାଲିଥିବା ସ୍ମାରକପତ୍ର ପ୍ରଦାନ କାର୍ଯ୍ୟକ୍ରମରେ ଆଜି ଛାତ୍ର ବିଜେଡି ଜିଲ୍ଲା ସଭାପତି ସିମନ ଦାସ ମହାପାତ୍ରଙ୍କ ନେତୃତ୍ୱରେ ବାଲେଶ୍ୱର ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ପ୍ରତିବାଦ ଏବଂ ବାଲେଶ୍ୱର ଆରକ୍ଷୀ ଅଧୀକ୍ଷକଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ବିଜେପି ସରକାରଙ୍କ ଏକ ବର୍ଷ ଭିତରେ ଅସଦାଚରଣ, ଦୁଷ୍କର୍ମ, ନାରୀ ନିର୍ଯାତନା ଅହେତୁକ ବୃଦ୍ଧି ପାଉଥିବା ବେଳେ ସରକାର ନୀରବଦ୍ରଷ୍ଟା ସାଜିଛି। ସେ ଗୋପାଳପୁର ବିଚ୍ କଲେଜ ଛାତ୍ରୀ ଦୁଷ୍କର୍ମ ହେଉ କି ଫକୀରମୋହନ କଲେଜ ପୀଡ଼ିତା ଆତ୍ମହତ୍ୟା ଘଟଣା ହେଉ, ପୁରୀ ଜିଲ୍ଲା ବଳଙ୍ଗା ନାବାଳିକା ଜିଅନ୍ତା ଜାଳିଦେବା ଘଟଣା ହେଉ, କିଭଳି ଦୋଷୀମାନେ ଦୃଷ୍ଟାନ୍ତମୂଳକ ଦଣ୍ଡ ପାଇବେ, ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ବୃଦ୍ଧି କରାଯିବ, ନାରୀ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ ସହ ପର୍ଯ୍ୟଟନ ସ୍ଥଳୀମାନଙ୍କରେ ସ୍ୱତନ୍ତ୍ର ପେଟ୍ରୋଲିଂ ବ୍ୟବସ୍ଥା କରାଯିବା ପାଇଁ ଲିଖିତ ସ୍ମାରକପତ୍ର ଫକୀରମୋହନ କଲେଜ ଏବଂ ଅନ୍ୟାନ୍ୟ କଲେଜରୁ ଆସିଥିବା ଛାତ୍ରମାନେ ଏବଂ ଯୁବ ଛାତ୍ର ବିଜେଡିର ନେତୃତ୍ୱମାନେ ପ୍ରଦାନ କରିଥିଲେ। ଏହି ଶୋଭାଯାତ୍ରାରେ ଅନ୍ୟମାନଙ୍କ ମଧ୍ୟରେ ଯୁବ ସଭାପତି ତାପସ ପରିଡ଼ା, ରାଜ୍ୟ ଯୁବ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ, ରାଜ୍ୟ ଯୁବ ସାଧାରଣ ସମ୍ପାଦକ ତାପସ ପାଣିଗ୍ରାହୀ, ରାଜ୍ୟ ଛାତ୍ର ସାଧାରଣ ସମ୍ପାଦକ ଓମପ୍ରକାଶ ମହାପାତ୍ର, ରାଜ୍ୟ ଛାତ୍ର ସାଧାରଣ ସମ୍ପାଦକ ଶୁଭମ ସାଇ ମହାପାତ୍ର, ରାଜ୍ୟ ଯୁବ ସମ୍ପାଦିକା ଜୟନ୍ତୀ ଦତ୍ତ, ରାଜ୍ୟ ଛାତ୍ର ସାଧାରଣ ସମ୍ପାଦକ ସିମନ ସାମଲ, ଜିଲ୍ଲା ଛାତ୍ର ନେତା ସୁଶୀଲ ପଣ୍ଡା, ଟାଉନ ଛାତ୍ର କାର୍ଯ୍ୟକାରୀ ସଭାପତି ଚିନ୍ମୟ ମହାନ୍ତି, ଫକୀରମୋହନ କଲେଜ ଛାତ୍ର ନେତା ସ୍ୱସ୍ତିକ ସାମନ୍ତ, ଛାତ୍ର ନେତା ଜଗଦୀଶ ଆଚାର୍ଯ୍ୟ, ଶୁଭମ ନାୟକ, ଜୀବନ ସଂଗ୍ରାମ ମିଶ୍ର, ଗଜେନ୍ଦ୍ର ନାୟକ, ହରିଶ ଜେନା, ଶେଖ ବୁରହାନ, ଓଙ୍କାର ନାୟକ, ହର୍ଷ ଖଣ୍ଡେଲୱାଲ, ଜାକାବ ସିଂଙ୍କ ସହ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ଆଜି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଯେଉଁଭଳି ଭାବରେ ବର୍ଷ ଏକ ଭିତରେ ବିଜେପି ସରକାର ଚାରିଆଡ଼େ ନାରୀ ନିର୍ଯାତନା କତରୁ ଆରମ୍ଭ କରି ଆଜି କଲେଜ ପାଖରୁ ଆରମ୍ଭ କରି ଗାଁ ଗହଳିରେ ସବୁଆଡ଼େ ନାରୀ ଅସୁରକ୍ଷିତ, ତା ପ୍ରତିବାଦରେ ଆମେ ଆଜି ଯେଉଁ ଡାକରା ଦିଆହେଇଛି, ସାରା ରାଜ୍ୟରେ ସମସ୍ତ କଲେଜର ଛାତ୍ରଛାତ୍ରୀମାନଙ୍କ ଏବଂ ଯୁବ ଛାତ୍ରଙ୍କ ନେତୃତ୍ୱରେ ଆମର ଯେଉଁ ମେମୋରାଣ୍ଡମ୍ ଦିଆହେଉଛି, ସମସ୍ତ ଥାନାରେ ଡିଜିଙ୍କ ପାଖକୁ ଦିଆଯାଉଛି ମେମୋରାଣ୍ଡମ୍। ଆଜି ସେହି କ୍ରମରେ ବାଲେଶ୍ୱର ଜିଲ୍ଲାର ଯୁବ ଛାତ୍ର ନେତୃତ୍ୱଙ୍କ ଦ୍ୱାରା ଏବଂ ଫକୀରମୋହନ କଲେଜର ଛାତ୍ରଛାତ୍ରୀ ଏବଂ ବିଭିନ୍ନ କଲେଜରୁ ଛାତ୍ରଛାତ୍ରୀମାନେ ଆସିକି ଆଜି ଆମେ ଏସ୍ପିଙ୍କୁ ମେମୋରାଣ୍ଡମ୍ ଦେଇଛେ ଡିଜିଙ୍କ ଉଦ୍ଦେଶ୍ୟରେ ଯେ ଯେଉଁଭଳି ଭାବରେ ଏଇ ଛାତ୍ରୀ ସୌମ୍ୟାଶ୍ରୀ କଥା କୁହନ୍ତୁ, ବଳଙ୍ଗା କେସ୍ କଥା କୁହନ୍ତୁ, ଯେଉଁ ଚାରିଆଡ଼େ ଦେଖୁଥିବେ ବର୍ଷକ ଭିତରେ ପାଖାପାଖି 3000ରୁ ଉର୍ଦ୍ଧ୍ୱ ମହିଳା ଦୁଷ୍କର୍ମ ଘଟିଲାଣି ଓଡ଼ିଶା ଭିତରେ। ତେଣୁ ଏସବୁକୁ ବନ୍ଦ କରିବା ପାଇଁ ଆମେ ଡିଜିଙ୍କୁ ଆଜି ସ୍ମାରକପତ୍ର ଦେଇଥିଲେ। ଆଜି ସେଇଥିପାଇଁ ଆମେ ସମସ୍ତେ ଆସିକି ଡିଜିଙ୍କୁ ଦେଲେ। ନିଶ୍ଚିତ ଏ ଆନ୍ଦୋଳନ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଚାଲିଛି ଏବଂ ଇଏ 8 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ ଆମର। ଏବଂ ଆ ପରେ ସମସ୍ତ କଲେଜରୁ ମୁଖ୍ୟମନ୍ତ୍ରୀଙ୍କୁ ପୋଷ୍ଟକାର୍ଡ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଲିଖିତ ଭାବରେ ପଠାଇବେ, ଏଇ ନାରୀ ନିର୍ଯାତନା, କଲେଜ ଛାତ୍ରୀଛାତ୍ରୀମାନେ କିଭଳି ସୁରକ୍ଷିତ ରହିବେ। ଅଭିଭାବକମାନେ ଆଜି ଦେଖୁଥିବେ, ଫକୀରମୋହନ କଲେଜର ଛାତ୍ରଛାତ୍ରୀମାନେ ସାମ୍ନାକୁ ଯିବା ପାଇଁ ଡରିଲେଣି ଯେ ନା, ଆମେ କଲେଜରେ କେବଳ ପାଠ ପଢ଼ିବା, ଆମର ଆଉ ରାଜନୀତି ଦରକାର ନାହିଁ। କୌଣସି ଦଳରେ ସମ୍ପୃକ୍ତ ହେଇତେ ରାଜନୀତି ଆଜିକା ଦିନରେ ପିଲାମାନେ ଡରିଲେଣି ଏବଂ ବାପା ମା ମାନେ କଲେଜ ଛାଡ଼ିବା ପାଇଁ ବି ଡରିଲେଣି। ଏ ସରକାର ଏତେ ସାଂସଦ ଏଭଳିଆ ମନ୍ତବ୍ୟ ନିଶ୍ଚିତ ଆମେ ତାକୁ ନିନ୍ଦା କରୁଛେ ଯେ ସିଏ ଯେଉଁ କଥା କହୁଛନ୍ତି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯେ ମୋ ନାଁରେ କେସ୍ ଦିଅନ୍ତୁ, ସିଏ ଦୁଃଖର କଥା। ଆମେ ତାଙ୍କ ନାଁର ଆମେ ସେ ଯେଉଁ ଆରେଷ୍ଟ ହେଇଛନ୍ତି ପ୍ରିନ୍ସିପାଲ କିମ୍ବା ଯିଏ ଲେକ୍ଚରର ଏବଂ ଯିଏ ଆରେଷ୍ଟ ହେଇଛନ୍ତି କାଲି ଦୁଇ ଜଣ ଏବିଭିପିର ଛାତ୍ର ନେତା, ତାଙ୍କ ନାଁରେ କ'ଣ ବିସିଜେଡି ଆଉ ଏନ୍ଏସ୍ୱାଇ କେସ୍ ଦେଇଥିଲା କି? ତେଣୁ ଆମେ ଡିମାଣ୍ଡ କରିଥିଲେ କ୍ରାଇମବ୍ରାଞ୍ଚ ପାଖରେ ଯେ ସେ ସବୁ ଇନଭଲ୍ଭ ଅଛନ୍ତି, ତାଙ୍କୁ ନ୍ୟାୟ ଦିଆଯାଉ ଏବଂ ସେମାନଙ୍କୁ ଆରେଷ୍ଟ କରାଯାଉ। ଆମ ଡିମାଣ୍ଡକୁ ମାନିଛି କି କେତେ ଦୂର, ତା ଭିତରେ ସତ୍ୟତା କେତେ ଦୂର ଅଛି, କ୍ରାଇମବ୍ରାଞ୍ଚ ତଦନ୍ତ କରିକି ତାଙ୍କୁ ଆରେଷ୍ଟ କରିଛି। ଏବଂ ଯୋଉ କଥା କହୁଛନ୍ତି କେସ୍ କରିବା କଥା, କେସ୍ ଆମେ କରିବା ଦରକାର ନାହିଁ। ଯଦି ନିଶ୍ଚିତ ସିଏ ନିଜେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା କଥା ପ୍ରଥମେ, କାହିଁକି ନା ସିଏ 20 ଆମର 12 ଦିନ ଭିତରେ ଯଦି ପ୍ରିନ୍ସିପାଲ ଦେଇପାରିଲେନି ନ୍ୟାୟ ଛାତ୍ରଛାତ୍ରୀ ଛାତ୍ରୀକୁ, ତ ସିଏ ନିଜେ ଆରେଷ୍ଟ ହେଇକି ଆଜି ତାଙ୍କ ଜାମିନ ବି କାଲି ନାମଞ୍ଜୁର ହେଇଛି, ସିଏ ଆରେଷ୍ଟ ହେଇଛନ୍ତି, କାହିଁକି ପ୍ରତାପ ଷଡ଼ଙ୍ଗୀ ଆରେଷ୍ଟ ହେବେନି? ଆମେ ଏଇଟା ଡିମାଣ୍ଡ କରିଥିଲେ। ତେଣୁ ସିଏ ଯାହା କହୁଛନ୍ତି ସେଟା ତାଙ୍କ ପର୍ସନାଲ କଥା। ଆଉ ସିଏ ଆଉ ଛୋଟ ଏଇ ଯେ କଲେଜ ପିଲାଙ୍କ ସାଙ୍ଗରେ ସିଏ ଚ୍ୟାଲେଞ୍ଜ ମାରୁଛନ୍ତି, ତାଙ୍କର ଆପଣ ଜାଣିପାରୁଥିବେ ତାଙ୍କର ଷ୍ଟାଣ୍ଡାର୍ଡ କ'ଣ।
ଦେଖନ୍ତୁ, ଆଜି ବାଲେଶ୍ୱର ଜିଲ୍ଲା ଯୁବ ଛାତ୍ର ଜନତା ଦଳ ତରଫରୁ ଆଜି ଏସ୍ପିକୁ ସ୍ମାରକପତ୍ର ଦିଆଯାଉଛି। ଯେଉଁଭଳିଆ ଭାବରେ ସାରା ଓଡ଼ିଶାରେ ଆମର ଭଉଣୀ ସୌମ୍ୟଶ୍ରୀକୁ ଯେଉଁଭଳିଆ ଭାବରେ ତଦନ୍ତରେ ଏପାକ ସେପାକ କରାଯାଉଛି, ଯେଉଁମାନେ ମୁଖ୍ୟ ଦୋଷୀ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଦୋଷୀକୁ ଆରେଷ୍ଟ କରାଯାଇନି ଏବଂ ୟା ପରେ ଓଡ଼ିଶାରେ ବିଭିନ୍ନ କଲେଜରେ ଛାତ୍ରଛାତ୍ରୀମାନେ ଆଜି ଅସୁରକ୍ଷିତ। ଇଏ ସୌମ୍ୟଶ୍ରୀ ଘଟଣା ଯାଉ ଯାଉ ଆପଣ ଦେଖିବେ, ବଳଙ୍ଗାରେ ଯେଉଁଭଳି ଭାବରେ ସେ ପୀଡ଼ିତା ଝିଅଟି।
ନାବାଳିକା ଝିଅଟି ଯେମିତି ଭାବରେ ତାର, ମୁଁ ତ କହିବି ତାକୁ ମାରି ଦିଆଯାଇଛି, ଯେଉଁଭଳିଆ ଭାବରେ ଏ କଥାକୁ ଲୁଚା ଯାଉଛି। ଆଜି ସାରା ଓଡ଼ିଶାରେ ଯୁବ ଛାତ୍ର ଜନତା ଦଳ ତରଫରୁ ସବୁ ଜାଗାରେ ଏସ୍ପି ଏବଂ ବିଭିନ୍ନ ଗ୍ରାମାଞ୍ଚଳ କଲେଜ ମାନଙ୍କରେ, ଥାନା ମାନଙ୍କରେ ମଧ୍ୟ ଏ ଡିଜିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯାଉଛି। ଆମର ମୁଖ୍ୟ ଡିମାଣ୍ଡ ରହିଲା, ଏ ଶିକ୍ଷାମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ଏଫ୍ଏମ୍ କଲେଜରେ ଆହୁରି ଯେଉଁମାନେ ଲୁଚି ଯାଇଛନ୍ତି, ଏ ସରକାର ତାଙ୍କୁ ଘଣ୍ଟ ଘୋଡ଼ଉଛି। ଯେଉଁମାନେ ଦୋଷୀ ଆହୁରି ଗିରଫଦାରୀ କରାଯାଉ ଏବଂ ଦୋଷୀକୁ ଉଚିତ ଦଣ୍ଡ ମିଳୁ ଆଉ ପୁଲିସ ନିରପେକ୍ଷ ଭାବରେ ତଦନ୍ତ କରୁ। ପୁଲିସ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ହାତ ବାରିସି ସାଜିଛି, ଯାହାକୁ ଭାରତୀୟ ଜନତା ପାର୍ଟିର ଲୋକ ନିଜର ସେଫ୍ ପାଇଁ କହୁଛନ୍ତି ଆରେଷ୍ଟ କରିବା ପାଇଁ, ତାକୁ ଆରେଷ୍ଟ କରୁଛି ଏବଂ ଯେଉଁ ଲୋକକୁ ସେମାନେ ଚାହୁଁନାହାନ୍ତି ତାକୁ ଆରେଷ୍ଟ କରୁନାହାନ୍ତି। ସବୁଠୁ ସନ୍ଦେହ ଘେରରେ ରହିଛି ବାଲେଶ୍ୱର ଏସ୍ପି।